Hello friends, welcome back to Rinki Academy channel. Friend, ଆଜିର ସେସନ୍ରେ ଆମେ ପୁଣି ଥରେ କ୍ଲାସ୍ 9ର ଫ୍ରେଣ୍ଡସ୍ ମ୍ୟାଥ୍ ଦେଖିବା, ଚାପ୍ଟର 2 ବାସ୍ତବ ସଂଖ୍ୟା। ଫ୍ରେଣ୍ଡସ୍, ହେଲେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଏକ୍ଜାମ୍ପଲ୍ 11 କରିବା। ଓକେ, ସୋ let's start. କ'ଣ ଥିଲା କ୍ୱେଶ୍ଚିନ୍ ଦେଖିଲେ, ନିମ୍ନଲିଖିତ ଘାତାଙ୍କ ରାଶିର ମାନ ନିରୂପଣ କର। ଫ୍ରେଣ୍ଡସ୍, ଆଜିର ସେସନ୍ରେ ନା ଆମେ ଘାତ ରାଶି ଆମେ କିପରି ସଲ୍ଭ କରାଯାଏ ତାହା ଆମେ ଜାଣିବା। ଓକେ, କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍ ଅଲଗା ଅଲଗା ଅଛି। ଏକ୍ଜାମ୍ପଲ୍ 11ର ଆମେ ଦେଖିବା ସରଳ ଭାଷାରେ। ଓକେ, ପୁରା ବେସିକ୍ରୁ ଆମେ କିପରି ଘାତକୁ ସମାଧାନ କରାଯାଏ ତାହା ଆମେ ଶିଖିବା। ବୁଝିହେଲା ତ? ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଲା ଫ୍ରେଣ୍ଡସ୍ ଦେଖିଲ, ଦେଲା 4 to the power minus 5 by 2 ଦେଲା। ଓକେ, ତାହାକୁ ଆମେ କିପରି ସଲ୍ଭ କରିବା? ବୁଝିହେଲା ଫ୍ରେଣ୍ଡସ୍? ଗୋଟେ କଥା କ'ଣ ରହିଲା, ସ୍କୋୟାର ମିନିମମ୍ 10 ଯାଏ ଜାଣିବାର କଥା ନାଇଁ କି, ଏବଂ କ୍ୟୁବ୍ ମଧ୍ୟ। ଏଇଟା ଜାଣିଲେ କ'ଣ ହେବ ଫ୍ରେଣ୍ଡସ୍, ଆମେ ଘାତକୁ ଟିକେ ଇଜିଲି ସଲ୍ଭ କରିପାରିବା। ହେଲା, ଏବେ ଦେଖିଲେ ଏଇଟା ଯେଉଁ ଦେଇଛି ଫ୍ରେଣ୍ଡସ୍, ତାକୁ ଆମେ କିପରି ସଲ୍ଭ କରିବା। ଏବେ 4 ଦେଲା ଫ୍ରେଣ୍ଡସ୍, 4 ହେଉଛି କାହାର ସ୍କୋୟାର ହେଉଛି? 2ର ସ୍କୋୟାର 4 ନାଇଁ କି? ଏବେ ଦେଖିଲେ ଏଇଟା ଯେଉଁ ପାୱାର ଦେଇଛି ଏଇଟା ଅଟେ ଲବ ଏବଂ ଏଇଟା ଅଟେ ହର। ହେଲେ ହରରେ କ'ଣ ଦେଇଛି ଫ୍ରେଣ୍ଡସ୍? 2 ଦେଇଛି। ହେଲା, ହେଲେ ମୁଁ କ'ଣ କରିବି, ଏହାକୁ ଯେଉଁ 4 ଅଛି ତାକୁ ମୁଁ ରୁଟ୍ରେ କନଭର୍ଟ କରିଦେବି। ଓକେ, ହେଲେ 2ଟା ହଟିଯିବ, ସ୍କୋୟାର ଯାହା ରୁଟ୍ ତାହା। ବୁଝିହେଲା ତ? ହେଲେ ମୁଁ ଏଇ 2କୁ ଉଠେଇଦେଲି ଆଉ 4ରେ ସେଇଟା କ'ଣ ନେଇ ଆସିଲି ଫ୍ରେଣ୍ଡସ୍? ରୁଟ୍ ନେଇ ଆସିଲି। ବୁଝିହେଲା? ମାନେ 2ଟା ହଟିଗଲା, ଯେଉଁଟା ହରରେ ଅଛି ତାକୁ ମୁଁ କ'ଣ ନେଇଗଲି? 4ରେ ରୁଟ୍ କରିଦେଲି। ଓକେ, ବଞ୍ଚିଲା ଖାଲି ପାୱାରଟା, ତାର ଉପରଟା ଲବଟା ବଞ୍ଚିଲା କେତେ? -5। ବୁଝିହେଲା ତ? ଏବେ କ'ଣ କରିବା ଦେଖିଲେ, ଏବେ ଯେଉଁ ରୁଟ୍ 4 ଦେଲା ଫ୍ରେଣ୍ଡସ୍, ହେଲା, ଏବେ ଯେଉଁ ରୁଟ୍ 4 ହେଲା, ଏବେ ଆମେ କ'ଣ କରିବା, ତାକୁ ଆମେ ତାର ରୁଟ୍ କାଢ଼ିଦେବା। ହେଲା, ହେଲେ 4ର ରୁଟ୍ କେତେ ହେଉଛି ଫ୍ରେଣ୍ଡସ୍? 4ଟା କାହାର ସ୍କୋୟାର ଅଟେ? 2ର ନାଇଁ କି? ହେଲେ ମୁଁ ଏ 4ର ଜାଗାରେ ଲେଖିଦେଲି କ'ଣ? 2 ଲେଖିଦେଲି। ବୁଝିହେଲା ତ? କ'ଣ ଲେଖିଲି? 2 ଲେଖିଲି। ଓକେ, ଏବେ ଯେଉଁଟା ତା ପାୱାରଟା ରହିଲା କେତେ? -5କୁ ମୁଁ -5 କରିଦେଲି। ହେଲେ ଆମେ ଆନ୍ସର୍ଟା କେତେ ପାଇଗଲୁ friends? 2 to the power -5। ହେଲେ ଏଇଟା ଆନ୍ସର୍ କରିବେନି ଫ୍ରେଣ୍ଡ। ଦେଖନ୍ତୁ ଏଇଥିରେ କ'ଣ ଅଛି, ଏଇଟା ଆନ୍ସର୍ ହେଇଥାନ୍ତା, କିନ୍ତୁ ଏଇଥିରେ କ'ଣ ଅଛି? ପାୱାରରେ କ'ଣ ଅଛି? -5 ଅଛି। ଯଦି ମାଇନସ୍ ଆସିଲା, ଯଦି 2 ଅଛି ଆଉ ପାୱାରରେ ମାଇନସ୍ କିଛି ବି ଥିଲେ ସେଇଟା କ'ଣ ହେବ ଜାଣିଛନ୍ତି? ମାଇନସ୍କୁ ହଟେଇବା ପାଇଁ ଆମେ କ'ଣ କରିବା? 1 କରିଦେବା ହରରେ, ତାପରେ ଯାହା ଅଛି ମାଇନସ୍ଟା ହଟିଯିବ ଆଉ ନର୍ମାଲି ଜଷ୍ଟ ହେଇଯିବ 2 to the power 5, to the power 5 ହେଇଯିବ। ବୁଝି ହେଲା ତ? ଯଦି ଏହାକୁ ଆମେ 2କୁ 5 ଥର ଗୁଣି ଦେବା ହେଲେ କେତେ ହେବ ଫ୍ରେଣ୍ଡସ୍? 1 ତ ରହିବ ହିଁ ରହିବ, ଓନ୍ଲି 32। ଯଦି 2କୁ ଆମେ 5 ଥର ଗୁଣନ କରିବା କେତେ ହେଇଯିବ ଫ୍ରେଣ୍ଡସ୍? 32। 2 ଦିନେ 4, 4 ଦିନେ 8, 8 ଦିନେ 16, 16 ଦିନେ ହେଇଗଲା 32। ବୁଝିଗଲା ତ? ଯଦି ମାଇନସ୍ ଥିଲା, ଯଦି ମାଇନସ୍ ନଥାନ୍ତା ନା ଫ୍ରେଣ୍ଡସ୍, ଓନ୍ଲି 32 ଆନ୍ସର୍ ହେଇଥାନ୍ତା। ବୁଝିହେଲା? କିନ୍ତୁ ଏଇଥିରେ କ'ଣ ଅଛି? ପାୱାରରେ ମାଇନସ୍ ଅଛି, ସେଇଥିପାଇଁ କ'ଣ ହେଇଗଲା? ମାଇନସ୍ ପାଇଁ 1 ଦେନ୍ ବାଇ ହେଇକରି 32 ହେଲା। ଓକେ, ସେମିତି ଆମେ ଦେଖିବା ବିଟ୍ 2 ଫ୍ରେଣ୍ଡସ୍। ମୁଁ 5ଟା କୋଶ୍ଚିନ୍ ନେଇଛି ଏକ୍ଜାମ୍ପଲ୍ 11ର। ହେଲା, ହେଲେ ଆମେ ସବୁ କୋଶ୍ଚିନ୍କୁ ବେସିକ୍ରୁ ବୁଝେଇବା। ଓକେ, ଯେମିତି ଘାତ ଥିଲେ କିପରି ଆପଣ ସଲ୍ଭ କରିବେ। ଓକେ, ହେଲା, ଏବେ ଘାତରେ ନା ଫ୍ରେଣ୍ଡସ୍ ପ୍ରାୟ ଦେଖିବେ, ଦେଖିଲେ ଏଇଠି କ'ଣ ଥିଲା? ଲବ ଏବଂ ହରରେ ଥିଲା 2, ହେଲେ ଆମେ ସ୍କୋୟାର ନେଲୁ ନାଇଁ କି? ଏବେ ଏଇଠି ଦେଖିଲେ କେତେ ଦେଇଛି? 3 ଦେଇଛି, ମାନେ କ'ଣ ହେବ? ସେଟା କ୍ୟୁବ୍ରେ ଯିବ ନାଇଁ କି? ହେଲେ କ'ଣ କରିବେ ଦେଖିଲେ, ଏଇଠି 3 ଦେଲା, ମୁଁ ତାକୁ କ'ଣ କଲି? କ୍ୟୁବ୍ କରିଦେଲି। ବୁଝିହେଲା? 3 ଦେଇଥିଲା, ମୁଁ କ୍ୟୁବ୍ରେ ନେଇଗଲି, 3 4 3କୁ 3 ଲେଖିଦେଲି। କ'ଣ? 3 4 3 କରିଦେଲି। ଓକେ, ଏବେ ଯେଉଁ ଦେଲା ଫ୍ରେଣ୍ଡସ୍ 3କୁ 3 ମୁଁ ଲେଖିଲି, ଯେଉଁ 343 ଦେଲା ସେଇଟା କାହାର କ୍ୟୁବ୍ ଅଟେ ଫ୍ରେଣ୍ଡସ୍? ମିନିମମ୍ 10 ଜାଣିଥିଲେ ଆଉ ଇଜିଲି କରିପାରିବେ। ଓକେ, ନହେଲେ ଏବେ ପୁଣି ଗୁଣନ କରିବେ ଏଇ 343ଟା କାହାର କ୍ୟୁବ୍। ଯଦି ଆମେ 7କୁ 3 ଥର ଗୁଣି ଦେବା ହେଲେ ଆନ୍ସର୍ ହେଇଯିବ କେତେ ଫ୍ରେଣ୍ଡ? 3 4 3 ହେଇଯିବ। ହେଲେ ଏଇଟା ହେଉଛି 7ର କ୍ୟୁବ୍। ହେଲେ କ'ଣ ହେବ? କ୍ୟୁବ୍ କ୍ୟୁବ୍ ସମାନ ଅଛି ନାଇଁ କି? ହେଲେ କ୍ୟୁବ୍ କ୍ୟୁବ୍ଟା କ'ଣ ହେବ? କଟିଯିବ। ହେଲେ ଆମେ ଫାଇନାଲ୍ ଆନ୍ସର୍ଟି କେତେ ପାଇଲୁ ଫ୍ରେଣ୍ଡସ୍? ଏଇଟା ହେଇଯିବ ଆପଣଙ୍କର 7। ବୁଝିହେଲା? ଦେଖନ୍ତୁ ଏଥିରେ କିଛି ମାଇନସ୍ ନଥିଲା ବୋଲିକି ସେ କିଛି ଆଉ ହେଲାନି। ବୁଝିହେଲା? ଓନ୍ଲି ଆମେ ବାହାର କରିଦେଲୁ କେତେ? 7। ଓକେ, 7ର କ୍ୟୁବ୍ କେତେ ଥିଲା ଫ୍ରେଣ୍ଡ? 343। କ୍ୟୁବ୍ କ୍ୟୁବ୍ କଟିଗଲା 3 3ଟା, ଏବେ ବଞ୍ଚିଲା କେତେ? ଓନ୍ଲି 7। ବୁଝିହେଲା? ସେମିତି ଏବେ ଆଉ କୋଶ୍ଚିନ୍ ଆମେ କରିବା। କ'ଣ? ଆମେ ବିଟ୍ 3 କରିବା ଫ୍ରେଣ୍ଡସ୍। ହେଲା, ବିଟ୍ 3 ଆମେ କରିବା, କିପରି ବାହାରିବ? ବିଟ୍ 3ଟା କିପରି କରିବା ଫ୍ରେଣ୍ଡସ୍ ଦେଖିଲେ, ଏବେ କ'ଣ ଦେଲା ବିଟ୍ ଥ୍ରୀରେ ଦେଖ, ସେ କ'ଣ ଦେଇଛି। ବିଟ୍ ଥ୍ରୀରେ କ'ଣ ଦେଲା ଫ୍ରେଣ୍ଡସ୍ ଦେଖିଲେ, 8 ଦେଲା, -3/4 ଦେଲା। ପୁଣି ସେ କ'ଣ ଅଛି? ବ୍ରେକେଟ୍ ରହିକି ବାହାରେ କ'ଣ ଅଛି ଫ୍ରେଣ୍ଡସ୍? 4/9 ଅଛି। ତାକୁ ଆମେ କ'ଣ କରିବା? ମୁଁ ବ୍ରେକେଟଟା କାଢ଼ି ଦେଉଛି। ବ୍ରେକେଟ୍ ମାନେ ଗୁଣନ, 8କୁ 8 ରହିଲା, -3କୁ 3, 4କୁ 4। ବ୍ରେକେଟ୍ ମୁଁ କାଢ଼ିଦେଲି, ସେଇଟା କ'ଣ ହେଇଗଲା ଫ୍ରେଣ୍ଡସ୍? ଇଣ୍ଟୁ ହେଇଗଲା। ଯେଉଁ ଘାତ ଘାତ ଅଛି ସେଇଟା କ'ଣ ହେଇଗଲା? ଗୁଣି ହେଇଗଲା। ଏବେ ତାକୁ ଟିକେ ସମାଧାନ କରିଦେବା, ହେଲା। କେମିତି ଦେଖିଲେ, ଏଇ 4 4ଟା କଟିଗଲା, କଟିଗଲା ନା? ତାପରେ ଏଇଟା 3 1 3, 3 3 9। ତ ମୁଁ 8କୁ 8 ଲେଖିଲି, ଯେଉଁଟା ବେସ୍ ଅଛି ସେଇଟା ତ କିଛି ହେବନି, ଓକେ। ହେଲେ ଉପରେ ଯେଉଁଟା କେତେ ରହିଲା? 1। ଏଠି ମାଇନସ୍ ଅଛି, ଏଇଟା ହେଇଯିବ ଆପଣଙ୍କର -1 ହେଇଯିବ, ଠିକ୍ ଅଛି। ତାପରେ ତଳେ କେତେ ରହିଲା? 3କୁ 3 ରହିଲା, ବୁଝିହେଲା? କେତେ ରହିଗଲା? -1, ଏଇଟା ହେଇଗଲା 3। ଏବେ କ'ଣ କରିବା ଦେଖିଲେ, ଏବେ ଏଇଠି ଦେଖିଲେ କ'ଣ ହେଲା? 3 ରହିଲା। ଏବେ ସେଇ ଜିନିଷଟା ଆମେ ପାଇଗଲୁ ନାଇଁ କି? ଏବେ ବାହାରେ କ'ଣ ଅଛି? 3 ଅଛି, ମାନେ ଏଇଟା କ୍ୟୁବ୍ରେ ଯିବ, ହେଲା। ଏବେ କ'ଣ କରିବା? ଏ ଯେଉଁ 3 ଅଛି, 3କୁ ମୁଁ ନେଇଗଲି କ୍ୟୁବ୍, ବୁଝିହେଲା ତ? କ୍ୟୁବ୍ ନେଇଗଲି, ଓକେ। ଏବେ କ'ଣ ଅଛି? 8କୁ 8 ଲେଖିଲି ମୁଁ, ଏଇଟା ବାହାରକୁ ନେଲି, ଏଇଟା ତା ପାୱାରଟା କେତେ ରହିଯିବ? ଓନ୍ଲି -1 ରହିଯିବ, ବୁଝିହେଲା ତ? ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍ ଦେଖିଲେ, ଏବେ ଆମେ କ'ଣ କରିବା? 3କୁ 3 ଲେଖିଲି ମୁଁ, ବୁଝିହେଲା? ଏବେ ମୁଁ ଜଣେଇଥିଲି ମାଇନସ୍ ପାଇଁ ଆମେ କ'ଣ କରିବା? ଏଇ ଜିନିଷକୁ ତଳକୁ ନେଇ ଆସିବା, ନାଇଁ କି? ହରରେ ଆମେ କ'ଣ କରିଦେବା? 1 କରିଦେବା, ବୁଝିହେଲା ତ? ଏବେ ସେଇଟା କ'ଣ ହେଇଯିବ? ମାଇନସ୍ଟା ହଟିଯିବ, ସେଇଟା କେତେ ହେଇଯିବ? 8 ହେଲା। କ'ଣ ହେଇଯିବ? 8, ମାନେ 8ଟା 1 ଥର, ବୁଝିହେଲା? କ'ଣ ହେଇଗଲା? ଏ ମାଇନସ୍ ପାଇଁ କ'ଣ ହେଇଗଲା? ମାଇନସ୍ ପାଇଁ ମୁଁ କ'ଣ କରିଦେଲି? 1 କରିଦେଲି। ଆଉ ତଳେ କ'ଣ ରହିଲା? 8କୁ 8 ରହିଲା, ଓକେ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍ ଦେଖିଲେ, ଏବେ ଯେଉଁ ଦେଇଛି କ'ଣ କରିବା ଆମେ? 3କୁ 3 ମୁଁ ଲେଖିଲି, ତାର କ୍ୟୁବ୍ଟା ହେଲା, 1କୁ 1 ଲେଖିଲି। ଏବେ 8ଟା କାହାର କ୍ୟୁବ୍ ହେଉଛି ଫ୍ରେଣ୍ଡସ୍? 8ଟା ହେଉଛି 2ର କ୍ୟୁବ୍। 2 ଦୁନେ 4, 4 ଦୁନେ 8। ଏବେ ଦେଖିଲେ କ୍ୟୁବ୍ କ୍ୟୁବ୍ ଯେଉଁଟା 3 3 ରହିଲା କଟିଗଲା, ଓକେ। ଏବେ ଖାଲି ବଞ୍ଚିଲା, ମାନେ ଏଇଟା କ୍ୟୁବ୍ ଗୋଟେ କଟିଗଲା, ଜଷ୍ଟ ବଞ୍ଚିଲା କେତେ? 1/2 ହେଲା। କେତେ ବଞ୍ଚିଲା ଫ୍ରେଣ୍ଡସ୍? 1/2, ବୁଝିହେଲା? କେତେ ବଞ୍ଚିଗଲା? 1/2, ଯେଉଁଟା କ୍ୟୁବ୍ କ୍ୟୁବ୍ କଟିଗଲା, ହେଲା। ଏଇଟା ଥିଲା ଫ୍ରେଣ୍ଡସ୍ କେତେ? ବିଟ୍ 3। ଏବେ ସେମିତି ଆମେ ବିଟ୍ 4 କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଏବେ ବିଟ୍ 4ରେ କ'ଣ ଦେଲା? ସବୁ କୋଶ୍ଚିନ୍ଟା ଫ୍ରେଣ୍ଡସ୍ ଅଲଗା ଅଛି, ଓକେ। ଏବେ ଆମେ ଦେଖିଲେ ବିଟ୍ 4ଟା ସଲ୍ଭ କରିବା। ବିଟ୍ 4ରେ କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖ, ଏଇଠି ଦେଲା କ'ଣ? 0.125 ଦେଲା। ଦେଖ ଏବେ କ'ଣ ଦେଇଛି? ବ୍ରେକେଟ୍ରେ ଦେଇଛି, କିନ୍ତୁ ଦଶମିକ ସଂଖ୍ୟାରେ ଦେଇଛି ଏବଂ ତା ପାୱାରଟା କ'ଣ ଦେଲା? 1/3 ଦେଲା। ହେଲେ ଫାର୍ଷ୍ଟ ତ କ'ଣ କରିବେ? ଦଶମିକକୁ ସଦାବେଳେ କ'ଣ କରିବେ? ହଟେଇବେ, ଓକେ। ହେଲେ ଦଶମିକକୁ ଆମେ ହଟେଇ ଦେବା। ଦଶମିକକୁ ଯଦି ମୁଁ ହଟେଇବି, ଏଥିରେ ଦେଖିଲେ କ'ଣ ଅଛି? କ୍ୟୁବ୍ ଅଛି 3। ହେଲେ ମୁଁ 3କୁ ବାହାରକୁ ନେଇଗଲି, ଓକେ। ଆଉ ଏବେ ମୁଁ କ'ଣ କରିବି? ଦଶମିକକୁ ହଟେଇଦେଲି। ନର୍ମାଲି କେତେ ହେଇଯିବ? 125, ଓକେ। ଯଦି ଦଶମିକକୁ ଆମେ ହଟେଇଲେ ଫ୍ରେଣ୍ଡସ୍ ମନେ ରଖିବେ, ଏ ଯେଉଁ ଦଶମିକ ଅଛି ତାପରେ ଆଉ କେତେଟି ସଂଖ୍ୟା ଅଛି? ତିନିଟି, 1 2 3। ହେଲେ 1 ଲେଖିକରି କ'ଣ କରିବେ? ତିନିଟା ଜିରୋ ବସେଇଦେବେ, ବୁଝି ହେଲା ତ? ଏବେ କ'ଣ କରିବା ଫ୍ରେଣ୍ଡସ୍ ଦେଖିଲେ, ଏବେ ଦେଇଛି ଯେଉଁଟା 3 ଅଛି, ମାନେ ଏଇଟା କ୍ୟୁବ୍ ହିଁ ହେବ ଫ୍ରେଣ୍ଡସ୍। ଘାତାଙ୍କ ବାହାର କରୁଛୁ, ଏଠି 3 ଅଛି, ଏଇଟା କ୍ୟୁବ୍। 125ଟି ଦେଲା ଫ୍ରେଣ୍ଡସ୍, ସେଇଟା କାହାର କ୍ୟୁବ୍ ଅଟେ? ସେଇଟା ହେଇଯାଉଛି ଆପଣଙ୍କର 5ର କ୍ୟୁବ୍ ହେଇଯାଉଛି। କେତେ? 125। ପୁଣି 1000 ଦେଲା, ସେଇଟା କାହାର କ୍ୟୁବ୍ ଅଟେ? 10ର ହେଇଗଲା କ୍ୟୁବ୍ 1000। ଏବେ ଦେଖିଲେ କ୍ୟୁବ୍ କ୍ୟୁବ୍ ସମାନ ଅଛି, ମୁଁ କାଟିଦେଲି, ଓକେ। ଆମେ କ୍ୟୁବ୍ କ୍ୟୁବ୍କୁ କାଟିଦେଲେ ଆମେ ପାଇଲୁ କେତେ? 5/10, ବୁଝିହେଲା ତ? କେତେ? 5/10। ଯଦି ଏହାକୁ ମୁଁ ଆଉ ଛୋଟରେ କରିଦେବି, ଯେହେତୁ କ୍ୱେଶ୍ଚିନ୍ଟା ଦଶମିକରେ ଥିଲା, ହେଲେ ଆମେ ପାଇଯିବା ଏଠି ଜିରୋ ଅଛି, ଗୋଟେ ଜିରୋ, ଗୋଟେ ପରେ ପଏଣ୍ଟ ବସେଇଦେବି, ମାନେ 5 ପଏଣ୍ଟ, ଏଠି ମୁଁ ଜିରୋ ବସେଇଦେଲେ ଆମେ ଆନ୍ସର୍ଟି ପାଇଗଲୁ କେତେ ଫ୍ରେଣ୍ଡ? 0.5, ଓକେ। ବିଟ୍ 4 ଆନ୍ସର୍ଟା ହେଇଗଲା ଫ୍ରେଣ୍ଡ କ'ଣ? 0.5, ଓକେ। ଏବେ ଆମେ ସେମିତି ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ବିଟ୍ 5ଟା କ'ଣ ରହିଲା। ଆଶା କରେ ଭିଡ଼ିଓ ବୁଝି ହେଉଥିବ, ଓକେ ଫ୍ରେଣ୍ଡସ୍। ଏବେ ଆମେ ଦେଖିବା, ଦେଖିଲେ କ'ଣ ଦେଲା, ସେଇଠି କ'ଣ ଥିଲା? ବ୍ରେକେଟ୍ ଭିତରେ କ'ଣ ଥିଲା ଫ୍ରେଣ୍ଡସ୍? ଦଶମିକ ଥିଲା। ଏବେ ଆମେ ଦେଖିବା ଯେ ବ୍ରେକେଟ୍ର ବାହାରେ ଦଶମିକ ଥିଲା ଆମେ କିପରି ସଲ୍ଭ କରିବା, ନାଇଁ କି? ଓକେ, ହେଲେ କ'ଣ କରିବା ଦେଖିଲେ, ଏଠି କ'ଣ ଦେଲା? ଏଠି ଦେଖନ୍ତୁ ସେମିତି କିଛି ଦେଇନି। ଫାର୍ଷ୍ଟ ଆମେ କ'ଣ କରିବା? ଦଶମିକକୁ ହଟେଇବା। ମୁଁ ଜଣେଇଲି 1024କୁ 24 ଲେଖିଦେଲି, ଦଶମିକ ହଟେଇଦେଲି। ଯଦି ଦଶମିକ ମୁଁ ହଟେଇଦେଲି ସେଇଟା କେତେ ହେଇଯିବ ଫ୍ରେଣ୍ଡସ୍? 12 ହେଇଯିବ, ହେବ ନା? ଓକେ, ଏବେ ସେଇଟା କେତେଟା ପରେ ଥିଲା ଫ୍ରେଣ୍ଡସ୍? ଦଶମିକ ପରେ କେତେଟା ସଂଖ୍ୟା? ଗୋଟେ ସଂଖ୍ୟା। ବାସ୍ ତଳକୁ ଆପଣ ବସେଇଦେବେ। କେତେ ବସେଇବେ? 10, ମାନେ ଗୋଟେ ପଏଣ୍ଟ ପରେ ଗୋଟେ ଅଛି, ଗୋଟେ ଜିରୋ ବସେଇଦେବେ।
ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖିଲେ, ଏବେ ମୁଁ ଜଣେଇଛି ଯେଉଁଟା ପାୱାରରେ ଯଦି ଏଇଟା ଲବ, ଏଇଟା ହର ହେଲେ ହରକୁ ଆମେ କ'ଣ କରିବା? ଆଗକୁ ନେଇ ଆସିବା ଆଉ ତାକୁ ରୁଟ୍ କରିଦେବା। ହେଲେ ମୁଁ ସେଇଟା କ'ଣ କଲି? 1000 ଏଇଟା କରିଦେଲି 24। ଓକେ, କ'ଣ କରିଲି? 1024 କରିଦେଲି। ଓକେ, ଆଉ ଏଇଟା ଏକା ସାଙ୍ଗ ବ୍ରେକେଟ୍ ରଖିଲେ। ଏବେ ବାହାରକୁ କ'ଣ ରହିଗଲା? 12 ରହିଗଲା। କେତେ ରହିଗଲା ଫ୍ରେଣ୍ଡସ୍? 12। ଏବେ ଆମେ କ'ଣ କରିବା ଦେଖିଲେ, ଏବେ କ'ଣ କରିବା? ଏଇଟା ତ ଆମେ ଜାଣିନାହୁଁ, 1024ଟା ଆଉ ସେମିତି ଲାଗୁ ବି ନାହିଁ ସେଇଟା କାହାର ବର୍ଗ କି କ୍ୟୁବ୍। ହେଲେ ଯଦି ଏମିତି କୋଶ୍ଚିନ୍ ଥିଲା, ଆପଣ କ'ଣ କରିବେ? 1024କୁ ଆମେ କ'ଣ କରିବା? ଭାଗ କରିଦେବା। ହେଲେ କ'ଣରେ ଭାଗ କରିଦେବା? 2ରେ ଭାଗ କରିଦେବା। ଓକେ, ଲସାଗୁ କାଢ଼ିଦେବା, 2ରେ ଭାଗ କରିବା। ଓକେ, 2 ପଞ୍ଚା 10, 2 1 2, 2 ଦୁନେ 4, ପୁଣି 2 ଦୁନେ 4, 5 ଗଲା, 2 ପଞ୍ଚା 10, 2 ଛକ 12, ପୁଣି 2 1 2, 2 ଦୁନେ 4, 1 ଗଲା, 2 ଅଷ୍ଟା 16, ପୁଣି 2 ଛକ 12, 2 ଚଉକୁ 8, ପୁଣି 2 ତିରି 6, 2 ଦୁନେ 4, ପୁଣି 2 1 2, 1 ଗଲା, 2 ଛକ 12, 2 ଅଷ୍ଟା 16, ପୁଣି 2 ଚଉକୁ 8, 2 ଦୁନେ 4, 2 1 2। ହେଲେ ଲାଷ୍ଟ କେତେ ପର୍ଯ୍ୟନ୍ତ କରିବେ ଫ୍ରେଣ୍ଡସ୍? କଟିବା ପର୍ଯ୍ୟନ୍ତ। ହେଲେ ମୁଁ ଯେଉଁଟା ଶେଷରେ ଯେଉଁଟା ରହିଲା, ସେଠି କେତେ ବଞ୍ଚିଲା ଫ୍ରେଣ୍ଡସ୍? 1। ଗଣିକି ଦେଖିଲେ 1 2 3 4 5 6 7 8 9 10 ହେଲା। ସଂଖ୍ୟା ବି ଏମିତି ଅଛି ଫ୍ରେଣ୍ଡ, ଯେଉଁଟାକି କଟିବ। ହେଲେ ଆମେ ଦେଖିଲେ ଏହା ଯେଉଁଟା କ୍ୟୁବ୍ ଅଛି, ସରି, ଏଇଟା ଯେଉଁ ଦେଇଛି ତା ପାୱାରଟା 10। ଏବେ ଆମେ ବି ପାଇଲୁ। ଏହା ଜାଗାରେ ମୁଁ ଭ୍ୟାଲୁ ଲେଖିବି, 10 ଲେଖିଲି, ରୁଟ୍ ଚିହ୍ନ ପକେଇଲି, ଠିକ୍ ଅଛି। ଏବେ ମୁଁ ଲେଖିଲି ଯେ ଏହା ଏଇ ଯେଉଁ ଦେଇଛି ସାର୍ ଭ୍ୟାଲୁଟା କେତେ, ମାନେ 2ର ପାୱାର କେତେ ଥର ହେଲା? 10 ଥର। ଯଦି 2କୁ ଆମେ 10 ଥର ଗୁଣିବା ହେଲେ 1024 ପାଇବା, ଠିକ୍ ଅଛି। ତାପରେ କେତେ ରହିଲା ଉପରେ? 12କୁ 12। ଏବେ ଦେଖିଲେ ସେଇଟା କଟିଯିବ ଫ୍ରେଣ୍ଡସ୍। ମୁଁ ବତେଇଥିଲି, କ'ଣ ବତେଇଥିଲି? ପାୱାରଟା ଆଉ ଯେଉଁଟା ଦେଇଛି ସେଇଟା କଟିଯିବ। ଦେଖିଲେ, 10 ଆଉ 10, ରୁଟ୍ 10ରେ ବାହାରିଛି, କଟିଗଲା। ବୁଝି ହେଲା ତ? ହେଲେ ବଞ୍ଚିଲା କେତେ? ବେସ୍ଟା ବଞ୍ଚିଲା 2, ଆଉ ଯେଉଁଟା ବାହାରେ ଉପରେ ରହିଲା ସେଇଟା ବଞ୍ଚିଲା 12। ଓକେ, 2 the power 12। ଯଦି ଏହାକୁ ଆପଣ ଭଲ ଭାବରେ ଏହାକୁ 2କୁ ଯଦି 12 ଥର ଆମେ ଗୁଣିବା ହେଲେ ଆନ୍ସର୍ଟି କେତେ ହେଇଯିବ ଫ୍ରେଣ୍ଡସ୍? 4096। ଓକେ, ଯଦି ଆମେ ଏହାକୁ ଗୁଣିଦେବା ହେଲେ 4096 ହେବ। ଓକେ, ଏହା ଥିଲା ଫ୍ରେଣ୍ଡସ୍ କ'ଣ ଆମେ ବିଟ୍ 4 ବିଟ୍ 5 ପର୍ଯ୍ୟନ୍ତ ଆନ୍ସର୍କୁ କ୍ୱଶ୍ଚିନ୍କୁ ଆମେ କରିଲୁ ଫ୍ରେଣ୍ଡସ୍, କ୍ଲାସ୍ 9ରୁ ନେଇକି ଏକ୍ଜାମ୍ପଲ୍ 11। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଇଥିବ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। Okay, thanks for watching, take care.